अच्छा, 1 मिनट, आपका घर कहाँ पे है?
फुलवरिया में है।
फुलवरिया की जगह?
मंदिर के सामने है।
तो आप अभी बोले से सिसवा में है।
शीशा में फुलवरिया।
ପୋଖରୀ କୂଳରେ ବସି ପ୍ରେମୀଯୁଗଳ ହେଉଥିଲେ ଘଷାଘଷି। ଉଛୁଳା ଯୌବନ ପୂରାପୂରି କରିବାକୁ ଭାରି ମନ। ପ୍ରେମୀଯୁଗଳ ନିରୋଳା ଜାଗା ଦେଖି ଚାଲି ଆସିଥିଲେ। ଦୁହେଁ ମନ ଖୋଲି ଗପାଗପି କଲେ। ଦେଖିଲେ କେହି କୁଆଡ଼େ ନାହାନ୍ତି। ଏହି ସୁଯୋଗରେ ଟୋକା ଟୋକିର ହାତକୁ ଧରି ଗୋଟେ କିସ୍ କରିଦେଲା। ଏହି କିସ୍ ପାଇ ଟୋକି ପୁରା ମୁରୁକି ମୁରୁକି ହସିଦେଲା। ଟୋକା ଭାବିଲା, ଏହି ମୌକାକୁ ହାତ ଛଡ଼ା କରିବିନି। ଟାଣି ଆଣି ଟାଇଟ୍ ହଗ୍ କରିଦେଲା। ଏହି ହଗ୍ରେ ଟୋକି ହିଟ୍ ହୋଇଗଲା। ତାପରେ ଟୋକି ଟୋକାକୁ ଜାବୁଡ଼ି ଧରିଲା। ଟୋକା ଅସମ୍ଭାଳ ହୋଇ ଟୋକିର ବକ୍ଷୋଜକୁ ଚିପିବା ସହିତ ପାଟିରେ ପୂରାଇ ଚୁଚୁମିବାକୁ ଲାଗିଲା। ଆଉ ତାପରେ ଟୋକିକୁ ଉଲଗ୍ନ କରି ଟୋକି ଯନ୍ତ୍ରରେ ତା ଯନ୍ତ୍ରକୁ ଲଗାଇ ସିଲ୍ ଖୋଲିବାକୁ ଲାଗିଲା। ଟୋକା ଯେତେ ଜୋରରେ ପେଲୁଥିଲା, ଟୋକିକୁ ସେତେ ମଜା ଲାଗୁଥିଲା। ଏମିତି କିଛି ସମୟ ଧରି ଉଭୟ ମଜା ନେଇଛନ୍ତି କି ନାହିଁ, ଏହି ମଜା ତାଙ୍କର ସଜା ପାଲଟିଗଲା। ଆଉ କ'ଣ ଘଟିଲା, ଟିକେ ନଜର ପକାଇ ଦିଅନ୍ତୁ।
मतलब सीएन कॉलेज में हम आपको एक बार देखे थे, ठीक है? तो मतलब आप लोग इधर क्यों, मतलब क्यों आए हैं?
इधर से उधर से इधर से हम लोग जा रहे थे उधर।
कहाँ पे, मतलब इधर कहाँ गए थे?
अरे उधर गए थे मोतीपुर के।
अरे बस भैया, आप नहीं जानते हैं, हनीमून मनाने।
नहीं भी, हम लोग आप लोग
मोबाइल साइड स्विच ऑफ कीजिए, 1 मिनट, स्विच ऑफ कीजिए।
अनिल भैया।
ठीक है, रखिए रखिए, हम समझ लेंगे उनसे। मोबाइल स्विच ऑफ करा विकास।
मोबाइल स्विच ऑफ कीजिए आप, मोबाइल स्विच ऑफ कीजिए।
रिकॉर्ड कर रहे हैं।
वीडियो कर रहे हैं, ठीक है?
नहीं छोड़ रहे हैं भैया, आइए ना।
वो हमको मालूम है।
नहीं।
अभी खाली क्या है, पेनू भी है, 5 रुपये में देता है।
सुनो सुनो।
हाँ, पनीर वो मंगला।
मोबाइल स्विच ऑफ कीजिए, 1 मिनट। ओके, ठीक है, ठीक है, दे। कुछ नहीं करेंगे।
चलिए, निकलिए आप, निकलिए।
रोकिए, 1 मिनट, चाबी ले, चाबी ले, रोकिए 1 मिनट। आ गए, उन्हीं से बात कर लीजिए, ठीक है? आइए, समझ लीजिए थोड़ा।
ଦେଖିଲେ ତ ଦର୍ଶକ ବନ୍ଧୁ, ଧରା ପଡ଼ିଯିବା ପରେ ଧରିଥିବା ଯୁବକମାନେ କେମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଆଉ ଭିଡ଼ିଓ ମଧ୍ୟ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଝିଅଟି ହାତ ଯୋଡ଼ି କହୁଛି, ଆମକୁ ଛାଡ଼ିଦିଅ, ଆଉ ଏମିତି କେବେ ଭୁଲ କରିବିନି। ମୁଁ ଏଇ ପାଖ କଲେଜରେ ପାଠ ପଢ଼ୁଛି। ମୋ ଭିଡ଼ିଓକୁ କେଉଁଥିରେ ଛାଡ଼ିବନି ପ୍ଲିଜ୍। ବହୁ କାକୁତି ମିନତି ହୋଇ ହାତ ଯୋଡ଼ିବା ପରେ ଟୋକା ଦଳ ଏମାନଙ୍କୁ ଛାଡ଼ିଦେଲେ। ହେଲେ ମୋବାଇଲରେ କରିଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ଯାହା ଏବେ ଭାଇରାଲ ହେଉଛି। ଖୋଲା ମେଲାରେ ଆସି ଏମିତି ଲଙ୍ଗଳା ହେଲେ ଧରା ତ ନିଶ୍ଚୟ ପଡ଼ିବ, ଧରା ପଡ଼ି ହଟହଟା ହେବ, ତୁମ ଭିଡ଼ିଓ ଭାଇରାଲ ହେବ। ତେଣୁ ଏପରି ଖରାପ କାର୍ଯ୍ୟ କେହି କରନ୍ତୁ ନାହିଁ। Bureau report, AMS news.